ଆଉ ଏଥିରେ ଆମର ଗ୍ଲାସ୍ ରହୁଛି, ଏଇଟା ସ୍ୟାଣ୍ଡୱିଚ୍ ଗ୍ଲାସ୍ ରହୁଛି, ନର୍ମାଲ୍ ଗ୍ଲାସ୍ ଠୁ 4x stronger ରହୁଛି।
କେତେ ଜାଗାରେ ପ୍ରୋଜେକ୍ଟ କଲେଣି?
ଏବେ ଆମେ ଫାର୍ଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଏବେ ଫରେଷ୍ଟ ପାର୍କରେ କରିଛୁ।
କେତେ ବର୍ଷର କମ୍ପାନୀ ଏଇଟା ହେଲାଣି?
ଏବେ ଆମର ଦେଢ଼ ବର୍ଷ ପାଖାପାଖି ହେଇଯିବ ଷ୍ଟାର୍ଟଅପ୍। ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଆଉ କିଟ୍ରେ ଆମେ ଇନକ୍ୟୁବେଟ୍ ଅଛୁ।
Good evening sir.
Good evening.
ଆପଣଙ୍କ ନାଁଟା?
ମୋ ନାଁ ବିନାୟକ ସେନାପତି, ମୁଁ founder of Window Art. Actually ଆମେ semi transparent solar panel manufacturing କରୁଛୁ।
ଆପଣ ଯେଉଁ କହିଲେ କି ସେମି ଟ୍ରାନ୍ସପାରେଣ୍ଟ, କ'ଣ ଟିକେ ବୁଝାନ୍ତୁ, ଏଇଟା କେମିତି କ'ଣ ଇଏ?
ଓକେ, ଆକ୍ଚୁଆଲି ସେମି ଟ୍ରାନ୍ସପାରେଣ୍ଟ ହେଉଛି ଆମେ ନର୍ମାଲ୍ ଯେଉଁ ସୋଲାର ପ୍ୟାନେଲ୍ ଆସୁଛି, ସେଥିରେ ଆପଣଙ୍କର ଲାଇଟ୍ ଟ୍ରାନ୍ସମିଟ୍ ବ୍ଲକ୍ ହେଇଯାଉଛି। ସେଥିପାଇଁ ଆମର ଯାହା ବି ଆପଣ ଏକ୍ସଟେରିୟରରେ ଯେକୌଣସି ଗ୍ଲାସ୍ ୱାର୍କ କରୁଛନ୍ତି, ଯେମିତି ଗୋଟେ କମର୍ସିଆଲ ବିଲ୍ଡିଂରେ ପୁରା ଗ୍ଲାସ୍ ୱାର୍କ ହେଉଛି, ସେଇଟା ବେଶୀ ଖରା ନ ଆସିବା ପାଇଁ ସେମାନେ ତାକୁ ଟିଣ୍ଟେଡ୍ ଗ୍ଲାସ୍ ୟୁଜ୍ କରୁଛନ୍ତି। ତା ବଦଳରେ ଆପଣ ଏ ସୋଲାର ପ୍ୟାନେଲ୍ ଯଦି ସେମି ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଲଗାଉଛନ୍ତି, ସେଥିରେ କ'ଣ ହେବ ନା ଆପଣଙ୍କର ଲାଇଟ୍ ବି ଟ୍ରାନ୍ସମିଟ୍ ହେବ, ତା ସାଙ୍ଗରେ ଏନର୍ଜି ବି ପ୍ରଡକ୍ସନ୍ ହେବ। ଆଉ ଏଥିରେ ଆମର ଗ୍ଲାସ୍ ରହୁଛି, ଏଇଟା ସ୍ୟାଣ୍ଡୱିଚ୍ ଗ୍ଲାସ୍ ରହୁଛି, ନର୍ମାଲ୍ ଗ୍ଲାସ୍ ଠୁ 4x stronger ରହୁଛି। ଏଥିରେ ଆପଣ ଏଇଟା ବାଲକୋନିରେ ବି ୟୁଜ୍ କରିପାରିବେ, ୱିଣ୍ଡୋଜରେ ବି ୟୁଜ୍ କରିପାରିବେ, ଆପଣଙ୍କର ଫସାଡ଼ରେ ବି ୟୁଜ୍ ହେଇପାରିବ, ଆପଣଙ୍କର କାର୍ ପାର୍କିଂରେ ବି ୟୁଜ୍ ହେଇପାରିବ। ଏଇଟା ଗୋଟେ ପ୍ରିମିୟମ୍ ସୋଲାର ଆମେ ସେଗମେଣ୍ଟ କହିପାରିବା।
ଏହାର କ'ଣ କେମିତି ଏଫିସିଏନ୍ସି ରହୁଛି?
ଏଫିସିଏନ୍ସି ଆକ୍ଚୁଆଲି ୟାର ଦୁଇଟା ଟାଇପ୍ର ଏକ୍ସପେନ୍ସ। ଆଉ ଯଦି ଆମେ ଭର୍ଟିକାଲ ଲଗାଉଛେ, ତାହେଲେ ୟାର 50% ଏଫିସିଏନ୍ସି ରହିବ ନର୍ମାଲ ସୋଲାର ପ୍ୟାନେଲଠୁ। ଆଉ ଯଦି ହରିଜଣ୍ଟାଲ ରହିବ, ଏଇଟା ଯେମିତି ଆମର ନର୍ମାଲ ସୋଲାର ଯେମିତି ଏଫିସିଏନ୍ସି ଦେଉଛି, ସେମିତି ବି ଏଫିସିଏନ୍ସି ଦେଇପାରିବ।
ଆମର ଯେଉଁ ଥାଏ ଅନ୍ ଗ୍ରିଡ୍ ଆଉ ଅଫ୍ ଗ୍ରିଡ୍, ଆପଣଙ୍କର କ'ଣ?
ଆକ୍ଚୁଆଲି ଏବେ ଆମେ ଷ୍ଟାର୍ଟ, ଯେହେତୁ ଇନିସିଆଲ ଆମ ଷ୍ଟାର୍ଟଅପ୍, ସେଥିପାଇଁ ଆମେ ଏବେ ଅଫ୍ ଗ୍ରିଡ୍ରେ ହିଁ ଏବେ ପ୍ରୋଜେକ୍ଟ କରୁଛୁ। ଆମର କିଛିଟା ସାର୍ଟିଫିକେସନ୍ ଏବେ ବି ବାକି ଅଛି, ଯାହା ତାପରେ ଆମେ ଅନ୍ ଗ୍ରିଡ୍ ବି ଆମେ କାମ କରିପାରିବୁ।
କ'ଣ କେମିତି ପ୍ରାଇସିଂ କ'ଣ ରହୁଛି?
ଆକ୍ଚୁଆଲି ଯେହେତୁ ଆମେ ଏଇଟାକୁ ଗ୍ଲାସ୍ର କମ୍ପିଟିସନ୍, ଆମେ ଗ୍ଲାସ୍କୁ ରିପ୍ଲେସ୍ କରୁଛୁ, ସେଥିପାଇଁ ଗ୍ଲାସ୍ ଯେମିତି ସ୍କୋୟାର ଫୁଟ୍ରେ ମାର୍କେଟରେ ଆଭେଲେବଲ୍ ଅଛି, ସେଥିପାଇଁ ଆମେ ପର୍ ସ୍କୋୟାର ଫିଟ୍ ଆମେ ଏଠୁ 650 ଟୁ 750ର ଆମର ପ୍ରାଇସିଂ ଏବେ ରଖିଛୁ। ଏ ପୁରା କଷ୍ଟମାଇଜେବଲ୍, ଆପଣଙ୍କ ଯାହା ରିକ୍ୱାରମେଣ୍ଟ, ଯେଉଁ ସାଇଜ୍ର ଆସିବ, ସେଇ ଅନୁସାରେ ଆମେ ଗ୍ଲାସ୍ କଷ୍ଟମାଇଜ୍ କରିକି ଆପଣଙ୍କୁ ଦେଇପାରିବୁ।
ଏଇଟା କେବଳ ଓନ୍ଲି କମର୍ସିଆଲ ନା ଜଣେ ସାଧାରଣ ଲୋକ ବି ନେଇକି?
ସାଧାରଣ ଲୋକ ଏବେ ଆମେ କରିନୁ। ଯେମିତି ଆପଣଙ୍କୁ କହିଲି, ଆମର କିଛିଟା ସାର୍ଟିଫିକେସନ୍ ଏବେ ବି ବାକି ଅଛି। ସେଥିପାଇଁ ଆମେ ଡୋମେଷ୍ଟିକ୍ ପାଇଁ କିଛିଟା ବିଆଇଏସ୍ ବଗେରା ସାର୍ଟିଫିକେସନ୍ ରିକ୍ୱାରମେଣ୍ଟ ଅଛି, ସେଇଟା ଆମେ ପ୍ରୋସେସ୍ରେ ଅଛୁ। ଆସିଲା ପରେ ଆମେ ଅବଭିୟସଲି
ଏବେ କେବଳ ଓନ୍ଲି କମର୍ସିଆଲ?
କମର୍ସିଆଲ ଆମେ କରୁଛୁ।
ଆଚ୍ଛା, ଆପଣଙ୍କର କେତେ କେତେ ଜାଗାରେ ପ୍ରୋଜେକ୍ଟ କଲେଣି?
ଏବେ ଆମେ ଫାର୍ଷ୍ଟ ପାଇଲଟ୍ ପ୍ରୋଜେକ୍ଟ ଏବେ ଫରେଷ୍ଟ ପାର୍କରେ କରିଛୁ।
ଫରେଷ୍ଟ ପାର୍କରେ।
ହଁ, ଆଉ ପାଇପଲାଇନରେ ଆଉ ଦୁଇ ତିନିଟା ବହୁତ ଭଲ ପ୍ରୋଜେକ୍ଟ ଅଛି, ଯେଉଁଟାକି ପାର୍ଗୋଲାଜ ଆଉ ଆଟ୍ରିୟମ୍ ଉପରେ ସେଇଟା ଅଛି।
କେତେ ବର୍ଷର କମ୍ପାନୀ ଏଇଟା ହେଲାଣି?
ଏବେ ଆମର ଦେଢ଼ ବର୍ଷ ପାଖାପାଖି ହେଇଯିବ ଷ୍ଟାର୍ଟଅପ୍। ଆମେ ଷ୍ଟାର୍ଟଅପ୍ ଓଡ଼ିଶା ଆଉ କିଟ୍ରେ ଆମେ ଇନକ୍ୟୁବେଟ୍ ଅଛୁ।
ଷ୍ଟାର୍ଟଅପ୍ ଓଡ଼ିଶା ଏବଂ କିଟ୍ରେ।
ଆଜ୍ଞା।
ଆପଣଙ୍କ ଅଫିସଟା କେଉଁଠି ଅଛି?
ଆମ ଅଫିସଟା ହେଉଛି ପଳାଶୁଣିରେ, ଆଉ ଆମର ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ ଆସୁଛି ଜଗତସିଂହପୁରରେ।
ଆଚ୍ଛା, ଆପଣଙ୍କ କ୍ଲାଏଣ୍ଟ କେଉଁ କେଉଁମାନେ ଅଛନ୍ତି ଏବେ?
ଏବେ କ୍ଲାଇଣ୍ଟ ଅଛନ୍ତି ବିସେନ୍ଦଲ ଜୁଏଲାରୀ। ଏବେ ଆମର ଯେଉଁ ଦୁଇଟା ବଡ଼ ପ୍ରୋଜେକ୍ଟ କଥା କହୁଛି, ସେଇଟା ହେଉଛି ଆମର ହର୍ଷପ୍ରିୟା ଗ୍ରୁପ୍ ଆଉ ଫାଲକନ୍ ଗ୍ରୁପ୍ ସାଙ୍ଗରେ ସେ ପ୍ରୋଜେକ୍ଟ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି।
ଚାଲିଛି। ଆପଣଙ୍କର ମେନ୍ ମୋଟୋ କ'ଣ ରହୁଛି?
ମେନ୍ ମୋଟୋ ଯେ ଆମେ ଓଡ଼ିଶାରେ ଗୋଟେ ନୂଆ କନସେପ୍ଟରେ ଆମେ ପ୍ରଡ଼କ୍ଟ ନେଇକି ଆସିଛୁ, ଯେଉଁଟାକି ଆମେ ପୁରା ଇଣ୍ଡିଆରେ ଏଇଟା ସପ୍ଲାଇ କରିବା ପାଇଁ ଚାହୁଁଛୁ। ଆଉ ସେଇଥିପାଇଁ ଆମେ ପୁରା କାମ କରୁଛୁ ଯେ ଓଡ଼ିଶାରେ ଗୋଟେ ଭଲ କମ୍ପାନୀ ଆମର ଇଣ୍ଡିଆ ପାଇଁ କାମ କରୁଛୁ, ଆଉ that too B clean take ଉପରେ କାମ କରୁଛୁ, ଯେଉଁଟାକି ଆମର ମେନ୍ ଫୋକସ୍ ଏବେ ପୁରା globally net zero, carbon reduction ସବୁ ଉପରେ କାମ କରୁଛନ୍ତି ସମସ୍ତେ। ସେଥିପାଇଁ ଆମେ ନର୍ମାଲ ଗ୍ଲାସ୍ ବି ଡୁଆଲ୍ ପର୍ପଜ୍ରେ କାମ ହେଇପାରିବ।
ଯଦି ଆମେ କମ୍ପିଟିଟର ମାନଙ୍କ ସହିତ ଆପଣଙ୍କ ପ୍ରଡ଼କ୍ଟ ଆମେ କମ୍ପେୟାର କରିବା, ତାହେଲେ ଆପଣଙ୍କ ପ୍ରଡ଼କ୍ଟ କେମିତି ଷ୍ଟାଣ୍ଡ ଆଉଟ୍ କରିବ?
ଆକ୍ଚୁଆଲି ଏଇଟା ଯେହେତୁ ଗୋଟେ ନୂଆ ପ୍ରଡ଼କ୍ଟ, ଏବେ ଆମ ମାର୍କେଟରେ ବହୁତ ରେୟାର କମ୍ପିଟିଟର ଅଛନ୍ତି, ବଟ୍ ଇନ୍ ଫ୍ୟୁଚର୍ ବହୁତ କମ୍ପିଟିଟର ଆସିବେ। ଯେହେତୁ ଆମେ ଫାଷ୍ଟ କମର, ତାହେଲେ ଆମକୁ ଅଧିକା ଆମେ ବେନିଫିଟ୍ ଚାହୁଁଛୁ। ଆମେ ବହୁତ ସାରା R&D ଉପରେ ଆମେ କାମ କରୁଛୁ ଆକ୍ଚୁଆଲି। ସେଥିପାଇଁ ଆମେ ସବୁବେଳେ ଚାହୁଁଛୁ ଯେ ଆମେ R&D କରିକି ସବୁବେଳେ ଆହେଡ଼ ରହିବୁ ସମସ୍ତଙ୍କ ଠାରୁ।
ଯଦି ଧରେ ଜଣେ କମର୍ସିଆଲି ଏଇଟା ଆକ୍ୱାୟାର କରିବାକୁ ଚାହିଁବେ, କ'ଣ କେତେ ମାନେ ତାଙ୍କୁ ଇନଭେଷ୍ଟମେଣ୍ଟ କ'ଣ କେତେ ଆସିବ?
ଯେମିତି କହିଲି, ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମେ ତ ଫଲୋ କରିବୁ ଯେ ରିକ୍ୱାରମେଣ୍ଟ ତାଙ୍କର କ'ଣ ଅଛି। ଆଉ ଗୋଟେ ବଡ଼ ଜିନିଷ ମୁଁ ଏଥିରେ କହିବି ଯେ ନର୍ମାଲ ସୋଲାର ପ୍ୟାନେଲ୍ ଲଗାଇଲା ପରେ ଆପଣଙ୍କର ତା ତଳଟା ପୁରା ୱେଷ୍ଟେଜ୍ ହେଇଯାଏ, ଏରିଆଟା ପୁରା ୱେଷ୍ଟେଜ୍ ହେଇଯାଏ, ତାର କିଛି କାମ କରିପାରନ୍ତିନି। ଏଥିରେ କିନ୍ତୁ ଆପଣ ଇଭିନ୍ ଆପଣଙ୍କର ଯଦି ଗ୍ରିନେରୀ କରିବାକୁ ଚାହିଁବେ, ଫୁଲ ଗଛ ବଗେରା ଲଗାଇବାକୁ ଚାହିଁବେ, ଛାତ ଉପରେ ଲଗାଇବା ପାଇଁ ଚାହିଁବେ, ସେଟା ବହୁତ ବଢ଼ିଆ ଲକ୍ଜରୀ ବି ଫିଲ୍ ହେବ ଆଉ ଗଛ ଫଛ ବି ଆପଣ ଲଗାଇ ପାରିବେ। ଏହାର ବେନିଫିଟ୍ ଏସବୁ।
ଆପଣଙ୍କର ଡିଲର ପଏଣ୍ଟ କେଉଁଠି କେଉଁଠି ନା ଆପଣ?
ଏବେ ଆମେ ଡିଲର ପଏଣ୍ଟ ହେଇନି, ବଟ୍ ଆମର ଫାର୍ଷ୍ଟ ଆମେ ତିନି ଚାରିଟା ପାଇଲଟ୍ କରିସାରିଲା ପରେ ତାପରେ ଆମେ ଡିଲର ଡିଷ୍ଟ୍ରିବ୍ୟୁଟର ପାଇଁ ପ୍ଲାନ୍ କରିବୁ।
ସାର୍, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆମ ଭିଉଅର୍ସ ବା ଆପଣଙ୍କ ବାୟର୍ସ ମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏହା କହିବି ଯେ ସମସ୍ତେ ନୂଆ ଜିନିଷ ଗୋଟେ ଟ୍ରାଏ କରନ୍ତୁ, ଯେଉଁଟାକି ଡୁଆଲ୍ ପର୍ପଜ୍ ସଲ୍ଭ କରିବ ଆପଣଙ୍କର। ସମସ୍ତେ କିଛିଟା ବି ୱାଟ୍ର ପ୍ୟାନେଲ୍ ଯଦି ଲଗେଇବେ, ଏଠି ଛୋଟ ଛୋଟ, ମାନେ ଯେମିତି କୁହନ୍ତି ଗୋଟେ ଗୋଟେ ବୁନ୍ଦିରୁ ମାନେ ସମୁଦ୍ର, ସେମିତି ଆମେ ଯେଉଁ ଗ୍ଲୋବାଲର ଗୋଟେ ଇନିସିଏଟିଭ୍ ଚାଲିଛି, ନେଟ୍ ଜିରୋ ଇନିସିଏଟିଭ୍, ତାକୁ ଆମେ ଫୁଲଫିଲମେଣ୍ଟ ପାଇଁ ଆମକୁ ସମସ୍ତଙ୍କୁ ଏ ଷ୍ଟେପ୍ ନେବାକୁ ପଡ଼ିବ। ସମସ୍ତେ ଏ ଦିଗରେ ବି ଭାବନ୍ତୁ।